ଆଉ ଆଜିକା ମୋର୍ ଉପରୁ ଯେନ୍ ବ୍ୟାନ୍ଟାକ ଲାଗିଥିଲା, ସେଟା ହଟଲା।
ଆମର ଘରେ ନା କେହି ଖାନାପିନା ବି ଠିକ୍ ସେ ନାଇଁ କରୁଥାଇ।
କି ଯେନ୍ ମାନେ ଯେନ୍ ଷ୍ଟୁଡିଓରେ ହେଇଛି, ତାକର ଉପରେ କାଣା ଆକ୍ସନ୍ ନିଆ ହେଇଛି?
ପୁରା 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 ପୁରା। ଆଘରର ଅପେକ୍ଷା ତ ଆଜିକା ମୁଇଁ ଟିକେ ଭଲ୍ ଅଛେ।
ତ ଯେନ୍ଟାକି ଇହାଦେ ତାର ମାନେ ରେତି ରେତି ଗୀତକେ ନେଇକିରି ଯେନ୍ ବିବାଦ ଉଠିଥିଲା, ଆମର ମେନ୍ ସିଙ୍ଗର, ମେଲ୍ ସିଙ୍ଗର ଅମର ଦାସ ଭାଇ ଅଛନ୍ ଆର୍ ଆମର ଭଉଣୀ ଚୁମକି, ଯିଏକି ଫିମେଲ୍ ସିଙ୍ଗର ହିସାବରେ ଥିଲେ। ଆଜି ଖୁସିର କଥା ଯେନ୍ଟାକି ବରଗଡ଼ରେ ମିଟିଂ ହେଇଛେ ଆଉ ତାର ମାନେ ବ୍ୟାନ୍କେ ହଟେଇ ଦିଆଯାଇଛି। ସେଥିର ଉପରେ ଆଗରୁ ତ ଆପଣମାନେ ଦେଖିଥିଲେ, ଅମର ଭାଇ ତାଙ୍କର ଦୁଃଖକେ ଜାହିର କରିଥିଲେ। ଆଜି ଖୁସ୍ ଅଛନ୍ କି କାଣା ତାଙ୍କର ମତାମତ ଟିକେ ଦେବେ।
ଜୟ ମା ସମଲେଇ, ଜୟ ମା ସମଲେଇ, ସବକୁ ମୋର୍ ଜୁହାର।
ପହିଲା ଚ୍ୟାନେଲ୍କେ ଆମର ସ୍ୱାଗତ। ଜୟ ମା ସମଲେଇ।
ଆଉ ଆଘରର ଅପେକ୍ଷା ତ ଆଜିକା ମୁଇଁ ଟିକେ ଭଲ୍ ଅଛେ, ମୋର୍ ମାଇଣ୍ଡ ଟିକେ ଆଜକା ଟିକେ ଭଲ୍ ଅଛେ ସାର୍, ବହୁତ ଭଲ୍ ଅଛେ ମାଇଣ୍ଡ ଆଜକା। ଆଉ ଆକ୍ଚୁଆଲି ଏଇଟା ବହୁତ ଭଲ୍ ଷ୍ଟେପ୍ଟେ, ଆଉ ଆଜ୍ ନା ହେଲେ କାଲ୍ ତ ଷ୍ଟେପ୍ ନିଆ ହେବା, ଆଉ ଆମର୍ ନୁ ଷ୍ଟାର୍ଟ ହେଲା, ବହୁତ ଭଲ୍ ଷ୍ଟେପ୍ଟେ। ଆଉ ମୋର୍ ଛିଟିଆ ଓପିନିଅନ୍ଟେ ଇଟା ବି କି ଯେତ୍କିରି ବି ଷ୍ଟୁଡ଼ିଓନୁ ଷ୍ଟୁଡ଼ିଓ ମାନଙ୍କୁ ଏନ୍ତା ଅଶ୍ଳୀଳ ସଙ୍ଗ ବନାବାର୍ ଲାଗି ଏଲାଉ ଦଉଛନ୍, ସେଟା ବି ବନ୍ଦ ହଉ, ମୋର୍ ଓପିନିଅନ୍ଟେ ହେଲା।
ହଁ, ଷ୍ଟୁଡିଓ, ହଁ, ବେଶ ବେଶ, ରାଇଟ୍।
ଯେହେତୁ ହଁ
ମୁଇଁ ହେନକେ ଏମି ବୋଲିଥିଲି କାଁ କରି ଡେଙ୍ଗା ମୁଣ୍ଡରେ ଠେଙ୍ଗା ଯେନ୍ତା ବୋଲସନ୍, ଆପଣ ଭିଜୁଆଲରେ ସବୁବେଳେ ସାମ୍ନାରେ ରହୁଛନ୍ ବୋଲିକରି ଆପଣଙ୍କର ଉପରେ ଆକ୍ସନ୍ ନିଆଗଲା।
ପୁରା ପୁରା
ଯେନ୍ ମାନେ ଲେଖିଥିଲେ କି ଯେନ୍ ମାନେ ଯେନ୍ ଷ୍ଟୁଡିଓରେ ହେଇଛି, ତାଙ୍କର ଉପରେ କାଣା ଆକ୍ସନ୍ ନିଆ ହେଇଛି?
ହଁ, ପୁରା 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 ପୁରା
ଠିକ୍ ଅଛି, ସେ ଟପିକ୍ ନାଇଁ ଯାଉଁ, ଆଜ୍ଞାକୁ ମୁଇଁ ପଚରାମି ଇହାଦେ।
ନାଇଁ
ତ ଆର୍ କାଣା କହିବେ?
ହେତ୍କିରି ଏ ସାର୍ କି ବେଲେ କେନ୍ସି ବି ଷ୍ଟୁଡ଼ିଓନୁ ଏନ୍ତା ନାଇଁ ହଉ କି ଅଶ୍ଳୀଳ ସଙ୍ଗ ମାନଙ୍କର ଏଲାଉ ନାଇଁ ଦଉଁ।
ବେଶ,
କାଏଁ ଯେ କି ଆର୍ଟିଷ୍ଟ ମାନେ ବହୁତ ସାରା ଅଛନ୍, ଆମେ ଇହାଦେ ଅଟକିଲୁ, ଫ୍ୟୁଚର୍ କି ଆଉ ହେବା, ଫ୍ୟୁଚର୍ କି ଆହୁରି ହେବା। ଯଦି ଏନ୍ତା ସଙ୍ଗ ମାନେ ଏଲାଉ ଦିଆ ହଉଥିବା ବେଲେ ବହୁତ ଅସୁବିଧା ହେବା। ଆଉ 19 ତାରିଖ ମିଟିଂଟେ ହେଇଥିଲା, ଯେମିତିକି ମୁଇଁ ନା ଆସିପାରିଲି, ଆଉ 26 ତାରିଖ ଆଜିକା ହେଲା, ଆଜିକା ମୁଇଁ ଆସିଯା। ଆଉ ସବୁ ସାର୍ ମାନଙ୍କର ଏତ୍କିରି ପ୍ୟାର ଆଉ ସବକର ଏନ୍ତେ ଆଶୀର୍ବାଦ ବି ଥାଉ ସବୁ ସାର୍ ମାନଙ୍କର। ଆଉ ଆଜିକା ମୋର୍ ଉପରୁ ଯେନ୍ ବ୍ୟାଣ୍ଡଟାକ ଲାଗିଥିଲା ସେଟା ହଟଲା ବେଲେ ମତେ ଆଜକା ବହୁତ ଭଲ ଲାଗୁଛେ
ସେ ପଏଣ୍ଟକେ ଆମେ ତାର ଆଗରୁ ଚୁମକି ଭଉଣୀକେ ଗଲେ ଆମର ଚ୍ୟାନେଲ୍କେ ସ୍ୱାଗତ, ତାଙ୍କର ମତାମତ ସେଠିକି ରଖିବେ।
ସମସ୍ତଙ୍କୁ ମୋର ଜୁହାର। ଆଉ ଯେନ୍ତାକି ଗୋଟେ ଜୁନିୟର ଭୁଲ କଲେ ସିନିୟର ମାନେ ତାକେ ଆଲର୍ଟ କରବେ, ସେଟା ତାଙ୍କର କାମ ଏ। ଆଉ ଆମର ଦ୍ୱାରା ବି ଛୋଟେ ଭୁଲ ହେଇଥିଲା, ଯେନ୍ଟାକି ଆଉ ନେକ୍ସଟ ନାଇଁ ହଉ, ଆମର ଅପକମିଂ ଜେନେରେସନ୍ ମାନେ ବି ସେଟା ରିପିଟ୍ ନାଇଁ କରୁନ୍, ସେଥିର ଲାଗି ଏଇଟା ଗୋଟେ ପଦକ୍ଷେପ, ଷ୍ଟେପ୍ ଜାଣ ବି କହିପାରମା। ନେକ୍ସଟ ଆମେ ତ ଏନ୍ତା ନାଇଁ କରୁ ଆଉ କେହି ବି ନାଇଁ କରୁନ୍। ଯେନ୍ତାକି ଅମର କହିଲେ, କେନ୍ସି ବି ଜାଗାରେ ଏଇ ସବୁକେ ଆଲାଉ ହିଁ ନାଇଁ କରାଯାଉ। ଆଉ କାଣା କହିମି?
ହଁ, ନାଇଁ, ମାନେ ଇହାଦେ ତାଙ୍କର ଫ୍ୟୁଚର ବହୁତ ବ୍ରାଇଟ୍ ଅଛେ, ବହୁତ ଭଲ କାମ କରୁଛନ୍ ଇହାଦେ।
ହଁ, ଯେନ୍ତାକି ମୁଇଁ କମ୍ ଦିନ ହିଁ ହଉଛେ ଇଣ୍ଡଷ୍ଟ୍ରିକେ ଆସିଛେ, ଆଉ ବ୍ୟାନ୍ ହେଲା ଦିନ ବି ମୁଁ ଡିପ୍ରେସନ୍ରେ ହିଁ ଥିଲି, ସତ୍ କହେମି ତ।
ଏଜ୍ ବି ଆପଣଙ୍କର
ଆଉ ଫାଇନାଲି ଆଜି ହଟଲା, ମୁଇଁ ବହୁତ ଏତେ ଖୁସ୍ ଅଛେ କି ମୁଇଁ ବତେଇ ନା ପାରେ କାହାକେ ବି।
ବ୍ୟାନ୍ ହଟଲା ବୋଲି ଖୁସିରେ ନିଶ୍ଚୟ ଅଛନ୍।
ବହୁତ ବହୁତ।
ଇ ସମୟରେ ପରିବାରର କଣ୍ଡିସନ କେନ୍ତା ଥିଲା ଆପଣ?
ପରିବାରର କଣ୍ଡିସନ ବୋଲେ ଲିଟରାଲି ବତାଉଛେ, ଆମର ଘରେ ନା କେହି ଖାନାପିନା ବି ଠିକ୍ ସେ ନାଇଁ କରୁଥାଇ।
କିଏ ଗୋଟେ ତାର ମାନେ ମରିଗଲା ବାଗି ନାଇଁ?
ହଁ, ପୁରା ହେନ୍ତା ହିଁ ସିଚୁଏସନ୍ ଥିଲା। ହଁ, ସେଟା ତ ଏ କି ଆମେ ଖାଏମା, ଜିଇଁବାର୍ ଲାଗି ଖାଏମା, ବାକି କାହାରିର୍ ମନର ଅବସ୍ଥା ଭଲ୍ ନା ଥାଇ। ତ ସବୁ ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମର ରିକ୍ୱେଷ୍ଟକେ ରଖିକିନା ଆମକୁ, ବୋଲେ ଆମେ ଭୁଲ ମାଗଲୁ, ସେଟାକେ ମାନେ ଇମ୍ପୋର୍ଟାଣ୍ଟ ଫିଲ୍ କରିକିନା ଆଜି ଫେର୍ ଥରେ ରଖିଲେ, ମିଟିଂ ରଖିଲେ ଆଉ ଆମକୁ ବ୍ୟାନ୍ରୁ ହଟାଲେ। ତ ବହୁତ ବହୁତ thank you. ଆଉ କାଣା କହିମି?
ସାର୍। ଆଉ ସଙ୍ଗଟାକ ଷ୍ଟ୍ରିମିଂ ପ୍ଲାଟଫର୍ମନୁ ହଟବାର ଥିଲା, ଯେନ୍ଟାକି ନାଇଁ ହଟେ, ମତେ ବି ବହୁତ ଖୁସି ଲାଗୁଛେ। ଆଉ ସୁନୀଲ ଦାକେ ବହୁତ ବହୁତ ଧନ୍ୟବାଦ, ମୋର୍ ସଙ୍ଗକେ ପହଞ୍ଚାଲେ ଦାଦା। ଆଉ ସଙ୍ଗର ଗୋଟେ ବହୁତ ଖରାପ ପାର୍ଟଟେ, ସୋଲୋ ସାଲୋ ବହୁତ ଖରାପ ପାର୍ଟଟେ, ସେଟା ହଟିଛେ, ବାକି ସଙ୍ଗଟାକ ଅପଲୋଡ଼ ଅଛେ, ଖାଲି ସେ ସୋଲୋ ସାଲୋ ପାର୍ଟଟାକ ହଟି ଯାଇଛେ।
ଓହୋ, କିଛି ମାନେ କମେଣ୍ଟ ମୁଇଁ ପଢ଼ୁଥିଲି ଯେ ଗୀତରେ କିଛି ଖରାପ ନାଇଁନ, କିନ୍ତୁ ଭିଜୁଆଲ ଯେନ୍ ତିଆରି କରାଯାଇଛି ସେଥିରେ ଅସୁବିଧା ଅଛି ବୋଲି କହୁଛନ୍।
ହଁ, ଆକ୍ଚୁଆଲି ଭିଜୁଆଲ ଟିକେ ଏନ୍ତା ହେଲା, ଆଉ ସେ ସିନ୍ ମାନେ ବି ହଟି ସାରିଲାନ, ସେଟା ବି ଭୁଲଟେ ଆଏ, ହେଟା ବି ଆକ୍ସେପ୍ଟ ହେ।
ଆଗକେ କାଣା ଯୋଜନା ଅଛି?
ଆଗକେ ତ ସବୁ ହେନ୍ତେ ସଙ୍ଗ ମାନେ ଆସବା, ବଢ଼ିଆ ବଢ଼ିଆ ସଙ୍ଗ ମାନେ, କଲଚରାଲ ସଙ୍ଗ ମାନେ, ଭଜନ ସଙ୍ଗ ମାନେ, ବହୁତ ସାରା ସଙ୍ଗ ଆସବା। ଆପଣମାନଙ୍କର ହେନ୍ତେ ପ୍ୟାର ଥାଉ, ଆଶୀର୍ବାଦ ଥାଉ।
ଆଉ ମାନେ ଇ ଯେନ୍ ବ୍ୟାନ୍ ଲାଗି କିଛି ପ୍ରଭାବ ପଡ଼ଲା ଭେଲ?
ବ୍ୟାନ୍ ଲାଗି ଆକ୍ଚୁଆଲି ପ୍ରଭାବ ବେଲେ ଏଇଟା କି ୱାର୍ଣ୍ଣିଂ ଦେ ସବୁ ଆର୍ଟିଷ୍ଟ ମାନେ ଯେନ୍।
ନାଇଁ, କିଛି ଯେନ୍ଟାକି ଆଲେକ୍ସ ବାବା କହୁଥିଲେ ତାଙ୍କର ଚାରିଟା ପ୍ରୋଗ୍ରାମ କ୍ୟାନସେଲ୍ ହେଇଗଲା, ତ ଆପଣଙ୍କର ସେନେ ହେନ୍ତା?
ହଁ, ମୋର୍ ହେନ୍ତା କିଛି କ୍ୟାନସେଲ୍ ନାଇଁ ହେଇ, ମୋର୍ ହେନ୍ତା କିଛି ବି କ୍ୟାନସେଲ୍ ନାଇଁ ହେଇ। ବାକି ଅସୁବିଧା ଏଇଟା ହେଲା ଯେ ଯେତ୍କିରି ବି ସାର୍ ମାନେ ଅଛନ୍, ସେ ସାର୍ ମାନଙ୍କର୍ ଲାଗି ଆମେ ସଙ୍ଗ ମାନେ ଆସୁଛେ ଆମକୁ। ଯଦି ମୋର୍ ଅର୍କେଷ୍ଟ୍ରା ପ୍ରୋଗ୍ରାମ ହେଲା ବି, ତ ସବୁ ସାର୍ ମାନଙ୍କର୍ ସାଙ୍ଗେ ଯଦି ଆମର୍ ସମ୍ପର୍କ ଭଲ୍ ଅଛେ ତ ସବୁ ଭଲ୍ ଅଛେ।
ବେଶ ବେଶ,
ଆଗକେ ଫ୍ୟୁଚର୍ କି ଆଉ ହିଟ୍ ସଙ୍ଗ ମାନେ ଆସବା। ଆଉ ଯଦି ସବୁ ସାର୍ ମାନେ ମତେ ନାଇଁ ଗୁଆବେ ତ କେନ୍ ଆଡ଼ୁ ହିଟ୍ ସଙ୍ଗ ଆସବା? ବିଲକୁଲ ହିଟ୍ ସଙ୍ଗ ଆସି ନା ପାରେ। ଆଉ ଇଟା ଗୋଟେ ଶିକ୍ଷାଟିଏ, ଗୋଟେ ୱାର୍ଣ୍ଣିଂଟିଏ କି ଆଗକେ ଏନ୍ତା ସଙ୍ଗ ମାନେ ନାଇଁ ଆସୁ ଆଉ ଏଲାଉ ନାଇଁ ଦିଆଯାଉ।
ମାନେ ଆପଣଙ୍କର ମୂଳ ଯେନ୍ଟା ହେଇଛି ଆର୍ ଯେନ୍ ସିରିୟସ୍ ଅଛେ, ସେଇଟା ଚାଲୁ ରହୁ, ସିରିୟସନେସ୍।
ଆମର୍ନୁ ଷ୍ଟାର୍ଟ ହେଲା, ଚାଲୁ ରହୁ, ଚାଲୁ ରହୁ।
ଲାଷ୍ଟକେ ଆପଣଙ୍କୁ ଯେନ୍ ଭଲ ପାଉଥିବା ଦର୍ଶକମାନଙ୍କୁ କାଣା କହିବେ?
ଯେତ୍କିରି ବି ମୋର୍ ଫ୍ୟାନ୍ ମାନେ ଅଛନ୍, ଯେତ୍କିରି ବି ମୋତେ ଚାହୁଁଛନ୍, ସଭେ ଏନ୍ତେ ସପୋର୍ଟ କରୁଥାଉନ୍, ଏନ୍ତେ ପ୍ୟାର ଥାଉ। ଆଉ ଆମର୍ ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ବି ହଉଛେ ବହୁତ ସାରା, ଯେନ୍ତାକି ଆମର୍ ଟିମ୍ ଅଛେ ଜୟ ମା ସମଲେଇ ଅର୍କେଷ୍ଟ୍ରା, ବେଲେ ଆମର୍ ଟିମ୍କେ ବହୁତ ସାରା କଣ୍ଟାକ୍ଟ କରୁନ୍, ଯେନ୍ତାକି ଆପଣମାନଙ୍କର ଗାଁକେ ଆମେ ଯାଇପାରମୁ ଆଉ ବହୁତ ସାରା ନାଚ ଗାନା କରିପାରମୁ।
ତ ଇ ମାଧ୍ୟମରେ ମାନେ ଫ୍ରି ପ୍ରମୋସନ୍ ବି ହେଇଗଲା ଆପଣଙ୍କର ଅର୍କେଷ୍ଟ୍ରାର। ଯାହା ବି ମାନେ ଟେକ୍ନିକାଲ ମାନେ ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ବଢ଼ିଆ ଅଛି, ସେ ମାନେ ତାଙ୍କର ଯେନ୍ଟାକି ଅର୍କେଷ୍ଟ୍ରା ଅଛି ବି ପ୍ରମୋସନ୍ କରିଦେଲି।
ଜୟ ମା ସମଲେଇ।
ଜୟ ମା ସମଲେଇ ଅର୍କେଷ୍ଟ୍ରା। ଆପଣ ଲାଷ୍ଟକେ କାଣା କହିବେ ଫ୍ୟାନ୍ ମାନେ?
ମୁଇଁ ବି ହେଇଟା ହିଁ କହେମି, ଫାଇନାଲି ଆମେ ହାତେ ଫ୍ରି ଅଛୁ, ବ୍ୟାନ୍ନୁ ମୁକ୍ତି। ଆଉ ଆପଣମାନେ ଆମକୁ କଣ୍ଟାକ୍ଟ କରିବେ। ଆଉ ସିଜନ୍ ତ ଷ୍ଟାର୍ଟ ହେଲାନ, ଆଉ ଫିର୍ ସେ ମିଶିକିନା ପୁରା ଫୁଲ୍ ଏଣ୍ଟରଟେନ୍ ହେମା, ଫୁଲ୍ ମାହୋଲ ଗରମ କର୍ମା, ତ ଜଲ୍ଦି ବୁକିଂ କର।
ଠିକ୍ ଅଛେ, କେନ୍ତା ଲାଗଲା ଆପଣମାନଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ ବତେଇଦେବେ। ଏତିକି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।